ଲୋଭ, ମୋହ, ପ୍ରକୃତି, ମାୟା, କଳ୍ପନା। ଆଉ ମୁଖରେ ପ୍ରାଣୀ ରହିଲା, ଜାଣିପାରିଲାନି। ପବନ ଟଳିଲେ ଟଳଇ ବିନ୍ଦୁ ସଇଲା, ମନ ଟଳିଲେ ଟଳିଲା ପବନ, ପବନ ଟଳିଲେ ବିନ୍ଦୁ ଟଳିଲା। କେତେ ସମୁଦ୍ର ନହଡ଼ି ଯାଉଛି, ଆପଣ ସବୁ ନହଡ଼ି କ'ଣ ଭାଙ୍ଗି ପାରୁଛନ୍ତି? କେତେବେଳେ ଟିକେ ନଇବାକୁ ପଡ଼ିବ। ହିନ୍ଦୁ ସମାଜକୁ କଳଙ୍କ। ଧନୁରୁ ଥରେ ଖସିଗଲେ ବାଣ ଆଉ ରିଟର୍ଣ୍ଣ ଆସିବନି। ପିଲାଟି ବେଳୁ ମୁଁ ଜନ୍ମ ହେଲି, ଯେତେବେଳେ ପାଠଶାଠ ପଢ଼ିଲି, ମୋର ତ ଯେତେବେଳେ ଆମ ପାଠ ଦଶମ ଯାକେ ପଢ଼ିଛି।
କ'ଣ କେତେ ଯାଏ ପାଠ ପଢ଼ିଥିଲେ? ଦଶମ ଯାଏ ପାଠ ପଢ଼ିଛ?
ଆଜ୍ଞା।
ଦଶମ ପାଠ ପଢ଼ିଲା, କ'ଣ ଆକୃଷ୍ଟ କ'ଣ ହେଲା ତୁମର? ଲୋକ ଦଶମ ପାସ୍ ପରେ ଲୋକ ପ୍ରେମ କରିବାକୁ ଆରମ୍ଭ କରନ୍ତି, ତମେ ପ୍ରେମ ନ କରିକି କାହିଁ ସାଧୁ ପାଖକୁ ଗଲ?
ସାର୍, ଆମେ ତ ପ୍ରେମ କରି ସାଧୁ ହେଇନେ।
ମ୍ୟାରେଜ୍ କରିଛନ୍ତି ଆପଣ?
ନା, ପିଲାବେଳୁ ସନ୍ନ୍ୟାସୀ ବା।
ପିଲା ଦଶମ ପାର ଲୋକ ଦଶମ କ୍ଲାସ୍ ପାଠ ପଢ଼ିଲେ ଲୋକ ଝିଅ ପ୍ରେମରେ ପଡ଼ିଯାଆନ୍ତି, ଆପଣ ପ୍ରେମ ପଡ଼ିନାହାନ୍ତି?
ଆମର ପୂର୍ବଜନ୍ମର ଭାଗ୍ୟ ଅଛି, ପୂର୍ବଜନ୍ମର ଆଶୀର୍ବାଦ ଅଛି। ଯେଉଁଠି ପାଠଟା ଆମେ ଛାଡ଼ିଥିଲେ, ସେଇଠୁ ପାଠଟା ଆମେ ଫେର ଈଶ୍ୱର ଆମକୁ ବାଟ ଦେଖେଇଲେ ଯେ ଏ ସଂସାରକୁ ଆଇଛେ, ତମ ଦ୍ୱାରା ଜଗତର ମଙ୍ଗଳ ହେବ, ତେଣୁକରି ତମେ ଏ ନଙ୍ଗଳି ଟିକି ଧର। ତେଣୁକରି ଭଗବାନ ଆମକୁ ସେ ବାଟରୁ କାଢ଼ି ଆଣିଲେ।
କେମିତି ଆକୃଷ୍ଟ ହେଲା ଆପଣ? କାହିଁକି ପାଠ ପଢ଼ିଲେ, କାହିଁକି ଆକୃଷ୍ଟ ହେଲା ଆପଣ ସାଧୁ ପାଖକୁ ଗଲେ? କିଏ ଡାକିଲା ତୁମକୁ?
ଶୂନ୍ୟରୁ ବାଣୀ ହେଲା, ଶୂନ୍ୟ ବାଣୀ।
କେମିତି ବାଣୀ ହେଲା? ଆପଣ ଶୋଇଥିଲେ ନା
ଶୂନ୍ୟ ବାଣୀ, କର୍ଣ୍ଣଗୋଚର ହବ, ଦିବ୍ୟ ଦୃଷ୍ଟି ଅଛି। ଯେତେବେଳେ ମନ ତୋର ନାସାଗ୍ରେ ରହିବ, ତ୍ରିକୁଟ ସନ୍ଧିରେ ତୋର ଅଗ୍ନି ବାହାରିବ। ଶୂନ୍ୟରେ ଖେଳୁଛି ହଂସ, ଶୂନ୍ୟରେ ଖେଳୁଛି, ଗଗନ ଶିଖରେ ନେଇ ଚଳାଇବୁ ମତି। ତେବେ ଯେ ପରମାତ୍ମା ଚାରି ଯୁଗେ ଥିବ, କମଳ କେଶରେ ପଶି ମାଧୁରୀ କହିବ। ମୂଳ କମଳକୁ ଚାପି ବସିବ ସନ୍ଧିରେ, ମନକୁ ନେଇ ରଖିବ ବ୍ରହ୍ମରନ୍ଧ୍ର ଠାରେ। ତାର ଇଏ ମାନେ ସଂସାରରେ ଯାହା ଦେଖୁଛ ପିଣ୍ଡ ବ୍ରହ୍ମାଣ୍ଡ ଭିତରେ ତାହା ହିଁ ଅଛି। ଆଶୀର୍ବାଦ, ବିଶ୍ୱାସ, ତ୍ୟାଗ, ତାହେଲେ ମିଳିବ ଶୂନ୍ୟରୁ ବର। ଏଠୁ କେଉଁଠି ନାହିଁ।
ଯେତେ ସାଧୁ ହେଲ ତ ଲୋକ କିଛି ସାଧୁ ଯାଉଛନ୍ତି, ପ୍ରେମ ଜାଳରେ ମାୟା ଜାଳରେ ଫସି ଯାଉଛନ୍ତି।
ଲୋଭ, ମୋହ, ପ୍ରକୃତି, ମାୟା, କଳ୍ପନା। ଆଉ ମୁଖରେ ପ୍ରାଣୀ ରହିଲା, ଜାଣିପାରିଲାନି। ପବନ ଟଳିଲେ ଟଳଇ ବିନ୍ଦୁ ସଇଲା, ମନ ଟଳିଲେ ଟଳିଲା ପବନ, ପବନ ଟଳିଲେ ବିନ୍ଦୁ ଟଳିଲା। କେତେ ସମୁଦ୍ର ନହଡ଼ି ଯାଉଛି, ଆପଣ ସବୁ ନହଡ଼ି କ'ଣ ଭାଙ୍ଗି ପାରୁଛନ୍ତି? କେତେବେଳେ ଟିକେ ନଇବାକୁ ପଡ଼ିବ।
ତ ଆପଣ କେବେ ପ୍ରେମ ଜାଳରେ ଫସିନାହାନ୍ତି? କେବେ ଆପଣ କେହି ଆକୃଷ୍ଟ ଆପଣ କେହି ଆକୃଷ୍ଟ କରିନାହାନ୍ତି?
କ'ଣ ମୋର
ଧର ଆପଣ ଗୋଟେ ୟଙ୍ଗ ଯୁବପିଢ଼ି।
ଏଇଆକୁ ମୁଁ ପିନ୍ଧିଛି, ଏଇଆକୁ ଯଦି ବଦାଳି ଦେବି ମୋର ଆ ଦେହରେ କିଛି ଆପତ୍ତି ନାହିଁ। ହିନ୍ଦୁ ସମାଜକୁ କଳଙ୍କ। ମୁଁ କ'ଣ ଅଲଗା କିଛି ଧର୍ମ ନେବାକୁ କ'ଣ ମୋତେ ଦେଖାଗଲାନି? ମୁଁ କାହିଁକି ଏ ଧର୍ମ ନେଲି? ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ଠାକୁର, ସିଏ ଜଣେ ଦିବ୍ୟ ଦ୍ରଷ୍ଟା। ତାଙ୍କ ଶରଣରେ ଆପଣ ଯାଇଥିବେ, ନିଶ୍ଚିନ୍ତ ଅନୁଭବ କରିଥିବେ। କ'ଣ ଅଛି? କିଛି ଜ୍ୟୋତି, କିଛି ଶକ୍ତି ନା ଆଉ କ'ଣ ଅନୁଭବ କରୁଛନ୍ତି? ବାସ୍ନା। ବାସ୍ନା ଯଦି କର୍ମ ଠିକ୍ ଥିବ ତାହେଲେ ବାସ୍ନା ଅଟୋମେଟିକ୍ ଶୂନ୍ୟରୁ ଆସିବ। ଆମେ କର୍ମ କରିବା ନାନା ମତେ ଫଳ ଫଳିବ ଶୂନ୍ୟ ଏତେ। ଆମ ହାତରେ କିଛି ନାହିଁ କି ତୁମ ହାତରେ କିଛି ନାହିଁ। ଆମେ କର୍ମର ଦାସ, ଫଳ ଈଶ୍ୱର ହାତରେ। ଈଶ୍ୱର କିଏ? ଆପଣଙ୍କର କେଉଁ ପାୱାରଟା ଈଶ୍ୱର ରହିଲା କହୁନାହାନ୍ତି ସାରେ?
କେଉଁ ପାୱାର?
କେଉଁ ପାୱାର ରହିଲା? ମନ ଭିତରେ ଆମେ ଯେଉଁ ଜିନିଷ ଟିକେ ଅନୁଭବ କରୁଛେ, ଅନୁଭବ କଲେ ସକଳ ଅଛି। ଯଦି ଆ ଭିତରେ ବିବେକ ଜ୍ଞାନ ହିଁ ଈଶ୍ୱର।
କେଉଁ କେଉଁ ଜଙ୍ଗଲ ଆପଣ ବୁଲିଛନ୍ତି? କେଉଁ କେଉଁ ଜଙ୍ଗଲ?
ଓଡ଼ିଶା ଭିତରେ ସାରେ ମୁଁ ବୁଲିଛି।
କେଉଁ ଜଙ୍ଗଲ ରହିଛି? କେଉଁ ଜଙ୍ଗଲ ରହିଛନ୍ତି ଆପଣ?
ଧର୍ତଙ୍ଗଡ଼ ଜଙ୍ଗଲ, ଜଗତସିଂହପୁର।
କେତେ ଦିନ ରହିଛନ୍ତି?
ଏଠି ବର୍ଷେ 6 ମାସ ପାହାଡ଼ ଉପରେ।
ଜପ କରୁଛନ୍ତି?
ହଁ, ଜପ କରେ, ଧ୍ୟାନ କରେ, ତନ୍ତ୍ର ପାଠ କରେ, ମନ୍ତ୍ର ପାଠ କରେ, ଯନ୍ତ୍ର ପାଠ କରେ। ଜଗନ୍ନାଥ ମହାପ୍ରଭୁଙ୍କୁ ବି ଆମର ଡାଇରେକ୍ଟ ଦର୍ଶନ। ଆଜ୍ଞା ନହେଲେ ଆମେ ସାରେ ଯିବୁ ନାହିଁ, ବାସନା ନହେଲେ ଆମେ ଯିବୁ ନାହିଁ। ଯଦି ଆମ କଥାରେ କିଛି ମୂଲ୍ୟ ନାହିଁ ତାହେଲେ ଆମେ ସେଥିରେ ରାସ କରିବୁ ନାହିଁ। ଆମର ସେ ରାସ ନାହିଁ। ସାପ କାମୁଡ଼ିଲେ ଆମେ ବିଷ ଟାଣିବୁ।
ଆପଣ ତନ୍ତ୍ର ଜାଣିଛନ୍ତି?
ସାରେ, ସାପ କାମୁଡ଼ିଲେ ମୁହଁ ଲଗେଇ ବିଷ ଟାଣିବୁ, ଲୋକକୁ ଉଦ୍ଧାର କରିଦେବୁ, ମେଡ଼ିକାଲ ଯିବ ନାହିଁ। କୁକୁର, ମାଙ୍କଡ଼, ବିଲେଇ, ସଂସାର ବିଷ।
ତନ୍ତ୍ର ଜାଣିଛନ୍ତି ଆପଣ?
ହଁ, ମାଆଙ୍କୁ ଡାକିକି କାଳିକି ଯାହା
ବୋଧେ କହିଲେ ମୁଁ ମ୍ୟାରେଜ୍ କରିଛି ନା ନାହିଁ କହିଲେ?
ମ୍ୟାରେଜ କରିଛନ୍ତି।
ମ୍ୟାରେଜ୍ କରିଛି। ପିଲା କେତେଟା ଥିବ?
ଯୋଡ଼ାଏ।
ଯୋଡ଼େ ପିଲା।
ମୋ ଜ୍ଞାନ ଏତିକି ଆଉଛି, ସତ କି ମିଛ ଠାକୁର ଜାଣେ, ତମେ ଜାଣ।
ପଳେଇ ଆସିଲେ ବାପା ମା କେବେ ଆପଣଙ୍କୁ
ବାପା ମା ସାର୍ ଗଲା ବାଦ ମୁଁ ଆସିଛି।
ବାପା ମା ଗଲା ପରେ ଭାଇ ଭାଇ ମାନେ ଆକୁ ଡାକିନାହାନ୍ତି ଯେ ଭାଇ ପଳେଇ ତୁ?
ଆମେ ଭାଇ ଜାଣିବି ଯେ ଆପଣ ଆସୁଛନ୍ତି ଏଠିକି, ମୋ ମନ ଯଦି ହବ ମୁଁ ଦେଖାଦେବି, ନହେଲେ ପଳେଇ ଯିବି। ନିର୍ଦ୍ଦେଶ, ପଥ ପରିଶ୍ରମ ବା କିଛି ମାର୍ଗଦର୍ଶୀ, ଏମାନଙ୍କ କତିରେ ରହିଲା ଜ୍ଞାନ। ଇଏ ଦାନ ଆଣିଲେନି, ଦାନ ଦେଲେନି, ଭିକ ମାଗି ଭିକ ଦେଲେ ନାହିଁ, ତେଣୁକରି ଏ ଧର୍ମ ପାଇଲେ ନାହିଁ। ଏ କର୍ମ କେଉଁଠୁ ହେବ? ପିତୃପୁରୁଷ ଆଶୀର୍ବାଦ ଦେଲେ ନାହିଁ, ଏ ବଂଶକୁ ଅଳିଆ କଲେ, ନିଜକୁ ତକ୍ଷକ ହଉ, ବଂଶରେ କଳଙ୍କ ନ ନେବୁ। ତାମାନେ ସାର୍ କ'ଣ?
ଗୁରୁ କହିଲେ ଶିକାର କରିବା ପାଇଁ ଯାଅ, ଦୁଇଟା ଶିଷ୍ୟ ଶିକାର କରିକି ଆଣିକି ଆସିବ। ଗୁରୁ କହିଲେ କ'ଣ ଶିକାର କରିବ? ଶିଷ୍ୟ କହିଲେ ଆଜ୍ଞା କ'ଣ ହବ? ନା ଜୀବ ମାରି ଶିକାର କରିବ ନାହିଁ, ମଲା ଶିକାରକୁ ଛୁଇଁବ ନାହିଁ, ଶିକାର ନହେଲେ ଫେରିବ ନାହିଁ। କ'ଣ ସାର୍ ଆଣିକି ଆସିବ କୁହନ୍ତୁ, ମୁଁ 5000 ଟଙ୍କା ଦେବି। ତତ୍ତ୍ୱ ମିଳିଲେ ଛୁଟେ ବାନ୍ତି, ଭବ ସାଗରୁ ତରି ଯାଆନ୍ତି, ଆସନ୍ତି ସଂସାରେ ଖେଳନ୍ତି, ମାୟାରେ ପଡ଼ି ନାଶ ଯାଆନ୍ତି। ଶୂନ୍ୟରେ ଶୂନ୍ୟରେ ଭଜନ, ଶୂନ୍ୟରେ କିଏ ପାଠ? ଶୂନ୍ୟ ଭିତରେ ଯଦି ଶୂନ୍ୟ ହେବ, ଅନ୍ତର ଯଦି ସଫା ହେବ, ଅନ୍ତର୍ଯାମୀ ଦେଖାଦେବ। ପେଟ ଯଦି ହେଲା ଅଳିଆ, ସବୁ ହବ ଗୋଳିଆ, ଦେଖିବ କାଳିଆ। ନା ସାର୍, ଆଦେହରେ ଭୁଲ ଭାଲ ଅଛି?
ନାଇଁ, ଠିକ୍ ଅଛି। ଦେଖିଲେ, ଯେତେ ଆପଣ ସାଧୁ ହେଲେ ତ ଭାଇମାନେ ଡାକିଲେ ଆପଣଙ୍କୁ, ଆପଣ କ'ଣ କହିଲେ ଆପଣ?
ଭାଇମାନେ ଡାକିଲେ କ'ଣ, ସେମାନେ ମୂଳରୁ ମୁଁ ଘରେ ଯେତେବେଳେ ରହିଲି ପିଲାବେଳ ଆମିଷ ଖାଇନି, ପିଆଜ ରସୁଣ ଖାଇନି, ଉଷୁନା ଭାତ ବେଳେବେଳେ ଖାଇନି, କେଉଁଠିକି ଯାଏନି ଖାଇବା ପିଇବା ପାଇଁ, ମୋର ତା ପ୍ରତି ଆଗ୍ରହ ନାହିଁ।
ତ ଉଷୁନା ଭାତ ଖାଉନାହାନ୍ତି ଆପଣ?
ନା, ମୁଁ ପିଲାବେଳ ତେବେକେ 25 ବର୍ଷ ଖଣ୍ଡେ ହେବ ମୁଁ ଛାଡ଼ିଲି।
ଅରୁଆ ଖାଉଛନ୍ତି?
ହଁ, ଅରୁଆ, ବିନା ପିଆଜ ରସୁଣ। କେଉଁଠି ଆଜି ନାହିଁ ସାର୍ ଖାଇନି, ଆଜି ଗାଁକୁ ଗଲେ କେଉଁଠି ଭିକ୍ଷା କଲି ଖଣ୍ଡେ ଖାଇଲି ଖାଇଲି, ନହେଲେ ନାହିଁ।
ଭିକ ବି ମାଗୁଛନ୍ତି?
ବର୍ଷକେ 2 ମାସ ଭିକ୍ଷା କରିବି, ତା ଦେହରେ ଯିଏ ଯାହା ଦେଲା ସେଇଥିରେ ମୋର ଜୀବିକା କଲି। ନାହିଁ ତ କିଛି ଲୋକଙ୍କର ଠିକ୍ ଉପକାର କରିଥିଲେ, ସେମାନେ ଯଦି ମୋତେ ଫେର ପରବର୍ତ୍ତୀ ଷ୍ଟେଜ୍ରେ ଆସି ଖୋଜିଲେ କି ତାଙ୍କ ଦ୍ୱାରା କିଛି ମୁଁ ଉପକୃତ ହେଲି।
ଆଜିକାଲି ଯୁବପିଢ଼ି ଯେ ଝିଅମାନେ ଆଉ ପୁଅମାନେ ଆପଣଙ୍କ ଆସୁନାହାନ୍ତି କେବେ ବାବା ପାଖକୁ ଆଶୀର୍ବାଦ ନେବା ପାଇଁ? ଝିଅ ଆଉ ପୁଅ ଧର କିଏ ଲଭ୍ ମ୍ୟାରେଜ୍ କରୁଛି, ବାବା ଆପଣ ଆଶୀର୍ବାଦ କରନ୍ତୁ, ଆମେ ଭଲ ପାଇକି ବାହା ହେବୁ, ଆକୃଷ୍ଟ କରିବୁ, ତ କେହି କହିନାହାନ୍ତି ଜିନିଷ?
କେମିତି କାଁ ନାଇଁ ସାର୍, ସେମିତି କେସ୍ ଯେଉଁ ଜୁଟେ ସେ କେସ୍ଟା କାରଣ କ'ଣ ମୁଁ ମନା କରିଦିଏ। ଯେଉଁ ଗୋଟିକ 10 ବର୍ଷ ଭଲ ପାଇଛନ୍ତି, ଆପଣଙ୍କ କଥା ଅନୁସାରେ ଲଭ୍ଟି କରିଛନ୍ତି, ପ୍ରେମଟା ପାପ ନୁହେଁ, ତାକୁ ଲୁଚେଇ ରଖିବା ପାପ। ତେଣୁକରି ଇଏ ସ୍ନେହ ଶ୍ରଦ୍ଧାଟା ଯଦି 10 ବର୍ଷ ହେଇଥିବ ତାହେଲେ ଆମେ ତା ଦେହରେ ହାତ ଦେବୁ, ସକ୍ସେସ୍ କରେଙ୍ଗେ। ଏ 10 ବର୍ଷରୁ କମ୍ ହେଇଥିବ ଆମେ ସେ ବିଷୟରେ ଜାଣିନୁ, ଆଗରେ ଦେଖ। ମୋର ନିୟମ ଏଇଆ।
ଆଉ କଥା ହେଉଛି, କିଛି ଲୋକ କହୁଛନ୍ତି ଆପଣ ଏମିତି ବସୁଛନ୍ତି, ଆପଣ ବଶୀକରଣ ବି କରୁଛନ୍ତି।
ବଶୀକରଣ ସାର୍ ନୁହଁ, ଏଇଟା ହେଉଛି ମହାପୁରୁଷଙ୍କର ଅଣାକାର ଯନ୍ତ୍ର। ଏ ଯନ୍ତ୍ରଟି ଦର୍ଶନ କଲେ ବା ଏ ଯନ୍ତ୍ରକୁ ପାଖରେ ରଖିଲେ ବା ଏ ଯନ୍ତ୍ରକୁ ଜପ କଲେ ତମ ଶରୀରରେ ରୋଗ ହେବନି କି କୌଣସି କୁଗ୍ରହ ପଶିବନି, ଗ୍ରହ ଶାନ୍ତି ହେବ, ଶତ୍ରୁ ମିତ୍ର ହେବେ, ମନର ଶାନ୍ତି ଆସିବ, ପାଞ୍ଚ ମନ ଇନ୍ଦ୍ରିୟକୁ ନିବାର କରିବ। ତାକୁ ଦର୍ଶନ କଲେ କିଛି ମୁକ୍ତିର ବାଟ ଦେଖାଯିବ, ସୁପଥ ଦେଖାଯିବ।
ସେ ବଶୀକରଣ କ'ଣ, କେଉଁ ଯନ୍ତ୍ର ଆପଣଙ୍କ ପାଖରେ?
ବଶୀକରଣ ଅଣାକାର ମହାମନ୍ତ୍ର। ମହାପୁରୁଷଙ୍କର 46 ପଟଳରେ ହଜାର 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 ଯନ୍ତ୍ର ଲେଖିଛନ୍ତି, ଲକ୍ଷେ ଯନ୍ତ୍ର ଲେଖିଛନ୍ତି। ତେଣୁକରି ତା ଭିତରୁ କିଏ ମାନୁଛି, କିଏ ମାନୁନାହିଁ, କିଏ ତାକୁ ଚୋରି କରୁଛି। ସାର୍, ଅନ୍ଧାରରେ ଖାଇଲେ ଗୁଡ଼, ଆଲୁଅରେ ଖାଇଲେ ଗୁଡ଼, କିନ୍ତୁ କ୍ଷୀର ଗତିରେ ପାଣିକି ମିଶାଇ ଦେଲେ ପାଣିର ରଙ୍ଗ ହରେଇ ଦେବ, କିନ୍ତୁ ହଂସ ଗତିରେ ରଖିଲେ ସିଏ ପାଣି କ୍ଷୀର ଅଲଗା କରିଦେବ। कौन सा वाला ହଂସ ହେ? ଏ ରାଜହଂସ ହେ।
ଆପଣ ଯେଉଁ ଆସୁଛନ୍ତି ଏଠିକୁ, ଯେଉଁ ଲୋକମାନେ ଆଶୀର୍ବାଦ ନେଉଛନ୍ତି ଆପଣଙ୍କ ପାଖରୁ, ଯେଉଁ ଲାଷ୍ଟ କ୍ୱେଶ୍ଚନ୍, ଯେଉଁ ଆପଣ ଆସୁଛନ୍ତି, ଲୋକମାନେ ଆଶୀର୍ବାଦ ନେଉଛନ୍ତି, ଯେଉଁ ଦକ୍ଷିଣା ଟିକେ ଦେଉଛନ୍ତି, ତ ଦକ୍ଷିଣା ଯେ ଦେଉଛନ୍ତି, ଆପଣ ଯେ ଦାବି କରୁଛନ୍ତି ମୋତେ 500 ଦିଅ, 1000 ଦିଅ, ଏଇଟା କେତେ ଦୂର ଠିକ୍?
ଆଜ୍ଞା। ଆଜ୍ଞା। ନା ସାର୍, ଏଇଟା ତ ଠିକ୍ ନୁହେଁ କି ସେ ବିଷୟରେ ମୁଁ କହିନି। ଯଦି ଆପଣଙ୍କର କିଏ ଗୋଟେ ଜମି ପଡ଼ିଛି କି ଗୋଟେ ଛୋଟ ଛୋଟ କାମ, ସେସବୁ ପଇସା ପତ୍ର କିଛି ନାହିଁ। ଯେଉଁ ଟିକେ ଆମକୁ ପରିଶ୍ରମ କରିବାକୁ ପଡ଼ିବ 4 ଘଣ୍ଟା 5 ଘଣ୍ଟା, ସେଥିରେ କିଛି ଉପରବାଲାକୁ ମିଳିବ, କିଛି ଆମକୁ ମିଳିବ, କିଛି ଯିଏ ଆସିଲା ତାର କିଛି ଉପକାର ହେଲା, ସଂସାରର ମଙ୍ଗଳ ହେଲା। ସେଥିପାଇଁ ଆମେ କହିବୁ ଆମକୁ 500 ଦିଅ କି 1000 ଦିଅ। ଗୋଟେ କଳସ ବସେଇବୁ କି ଗୋଟେ ପୂଜା କରିବୁ କି ଗ୍ରହ ପୂଜା କରୁ, ଯେକୌଣସି ପୂଜା କରୁ, ଯେକୌଣସି ରୋଗକୁ ସେକୌଣସି ମେଡ଼ିସିନ ଅଛି।
ଆପଣ ଏବେ କହିଲେ
ସେ ଦୋକାନରୁ ଯେଉଁ ଜିନିଷ ଆଣିବୁ ସାର୍, ଆମେ କେଉଁଠୁ ଆଣିକି ଦେବୁ? ଆପଣଙ୍କର ଉପକାର କରିବୁ, ଜିନିଷ ଆମେ କେଉଁଠୁ ଆଣିକି ଦେବୁ? ଆମେ ତ ସଂସାରକୁ ଛାଡ଼ିଲୁ, ଭୂମିହୀନରେ ନାଁ ଲେଖିଲୁ ସବୁ ଥାଇକିରି, ଫେର ଆମେ ଚଳିବୁ କେମିତି?
ଆପଣ ଏବେ କହିଲେ ମିଡ଼ିଆରେ ବାଇଟ୍ ଦେଲେ ମୁଁ 1000 ଟଙ୍କା ନେବି।
କାହିଁକି କହିଲି ନା, ଏମିତି ମୁଁ ହଜାରେ ହଜାରେ ଲୋକ ଆସୁଛନ୍ତି ହୁଅନ୍ତି, କିନ୍ତୁ ଆମର କିଛି ଗୋଟେ ଖାଇବାକୁ ଆମ କତିରେ ନାହିଁ। ଆମେ ଏଠି ବଇଛୁ, ଆମ କତିରେ ଘିଅ ସଞ୍ଜ ଧୂପକାଠି ଟିକେ ନାହିଁ। ଲୋକ ଚାରିଆଡ଼େ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ଗୋଟେ ସାଧୁ ସଂସ୍ଥା ଆମର ଏଠି ସାଧୁ ଗୋଷ୍ଠୀ ପାଇଁ କ'ଣ ଅଛି? କିଛି ନାହିଁ। ପରର ଆପଣା ଯାର ନାହିଁ, ସାଧୁରେ ଗଣା ଅଟେ ସେଇ। ଲୋଭ ମୋହ ଅହଙ୍କାର ଏଇ ସାଧୁ ନୁହଁ, ନିର୍ବିକାର ସାଧୁ। ଏଇଠୁ 100 କିଲୋମିଟର ଚାଲିକି ଯିବ, 6 ମାସ ଖାଇବନି, ବସିବ।
ତ ଆପଣ ଚାଲି ଚାଲି ଯାଉଛନ୍ତି, ଗାଡ଼ିରେ ଯାଉନାହାନ୍ତି?
ଯାଏ, କିଛି ଅସୁବିଧା ନାହିଁ, ଯାଏ ଖାଲି ପାଦ ସାର୍ ମୋର।
ଖାଲି ପାଦ?
ସାର୍, ଆପଣଙ୍କ ନାଁଟି?
ମୋ ନାଁ ସୁବ୍ରତ।
ଆମ ନାଁ ଜଗନ୍ନାଥ ଦାସ।
ଦାସ ଦନ୍ତସ ନା ତାଲବେଶ?
ଦାସ, ଦାସ। ଆମର ଅଚ୍ୟୁତାନନ୍ଦ ଦାସ ଯେତେବେଳେ ହେଲା, ଗୋତ୍ରକୁ ଆସିଲା, ଦାସ ଲେଖା ହବ। ଭଗବାନଙ୍କର ସେବା କର, ଈଶ୍ୱରଙ୍କର। ଈଶ୍ୱର ସାର୍ ଗଡ଼କୁ।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍।
ଆଜ୍ଞା।
କାହିଁ ସାଧୁ ମାନେ, ବାବା ମାନେ କାହିଁ ଗଞ୍ଜେଇ ଟାଣୁଛନ୍ତି? ଗଞ୍ଜେଇ ଟାଣିବାର କାରଣ କ'ଣ?
ସାର୍, କାହା କଥା କ'ଣ ମୁଁ କହିପାରିବିନି, ମୋ କଥାଟା ମୁଁ କହୁଛି। ଆମକୁ ଯେଉଁ ଗୁରୁ ଯେଉଁ ଜ୍ଞାନ ଦେଇଛନ୍ତି, ନାଗ କାମୁଡ଼ିଲେ ବିଷ ଟାଣିବୁ, ମେଡ଼ିକାଲ ଯିବ ନାହିଁ, ଆମ ହାବୁଡ଼େ ପଡ଼ିଲେ ବଞ୍ଚିବ। କୁକୁର କାମୁଡ଼ିଲେ, ମାଙ୍କଡ଼ କାମୁଡ଼ିଲେ, ସଂସାର ଯେତେ ବିଷ ଅଛି ମୁହଁ ନଗଲେ ଉଡ଼ିବ। ସେଥିପାଇଁ ଆମେ ଟିକେ ବିଷ କ'ଣ ଗଞ୍ଜେଇ ଟିକେ ଖାଉ। ଆମର କଥା ଏଇଆ, କାହା କଥା ଆମେ କହିପାରିବୁନି, ଆମ କଥାଟା ଆମେ କହିବୁ।
ନାଇଁ, ଆଉ ଗୋଟେ ହେଉଛି ଗଞ୍ଜେଇ ଟାଣିଲେ ନା ଗୋଟେ ଧ୍ୟାନ ରୁହନ୍ତି ବାବା ମାନେ, ଧ୍ୟାନ ରୁହନ୍ତି।
ଗଞ୍ଜେଇର ଏତିକି ପାୱାର ଅଛି ଯାହାକି ସିଏ ତମକୁ ଏକାଗ୍ରତାଟି କରେଇ ଦିଏ। ଏକାଗ୍ରତା କରେଇ ଦେଲେ ଆପଣଙ୍କର ଯେଉଁ ମନର ଲକ୍ଷ୍ୟ ଠିକ୍ ରହିଲେ ବାଣ ଠିକ୍ ବାଜିବ। ଧନୁରୁ ଥରେ ଖସିଗଲେ ବାଣ ଆଉ ରିଟର୍ଣ୍ଣ ଆସିବନି। ଏଇଆ ହେଉଛି କଥା।